ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଜିର ଏ ହୋଲିରେ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଆଜି ସବୁ କ'ଣ କରୁଛନ୍ତି ବାବୁନୁ ପରୀ ଦେଖିବା। ସବୁ ସକାଳୁ ଉଠିକି ଗୋଟେ ରାଉଣ୍ଡ ଖେଳିକି ପଳେଇ ଆସିଲେଣି ସେମାନେ। ଆସନ୍ତୁ ଦେଖିବା ସେମାନେ କ'ଣ ସବୁ କରୁଛନ୍ତି, କେମିତି ଖେଳୁଛନ୍ତି। ମୋତେ ବାବୁନୁ ପରୀ ସବୁ ଲଗେଇଛନ୍ତି, କୁହୁକୁ ବି ଟିକେ ଲଗେଇଛନ୍ତି ମନା କରୁ କରୁ ବି। କୁହୁ, ପରୀ।
Hello guys. Happy Holi. Happy Holi. Jai Jagannath. ଏଇଟା ତୋର, ଏଇ ସବୁ ମୋର। ନାଇଁ।
ତାଲବେଟ ନାଇଁ।
ମିଳିବ ତତେ ଖାଲି।
ତାଲବେଟ ନାଇଁ, ଟାବଲେଟ୍, କ୍ୟାପସୁଲ୍।
ଗୋଟେ କାଲି ଯୋଉଟା, ହଁ, ଦିଟା ପକେଇଲେ ଗୋଟେ ଗୋଟେ ବାହାରି କରିବ। ଦିଟା ଦିଆ ହେଇଥିବ ସେଟା ଏବେ ନୁହଁ, ଏବେ ନୁହଁ, କାଲି ପାଇଁ ଦିଟା।
ଏଇଟା ତା ପୂର୍ବଦିନ, ହୋଲିର ପୂର୍ବଦିନ ରାତିରେ ବାବୁନୁ ଯାଇକି ତା ସାଙ୍ଗ ସହିତ ଯାଇକି ଏସବୁ ହୋଲି ପିଚକାରି ଧରିକି ଆସିଛି। ପରୀ ପାଇଁ ସେ ପିଚକାରି ଆଣିଦେଇଛି, ଆମେ ଦୁଇ ଜଣ ମିଶିକି ଖେଳିବୁ ବୋଲି ଗୋଟେ ହିଁ ଆଣିଛି। ଆଉ ବେଲୁନ୍ ଆଉ କ'ଣ ସେ କ୍ୟାପସୁଲ୍ ପରି କ'ଣ ମିଳୁଛି ହୋଲି, ସେସବୁ ଧରିକି ଆସିଛି। ପରୀର ଖୁସି ଦେଖିକି ସେସବୁ କୁହୁ ଅନଉଛି, ତାର ବି ପାଳି ଆସୁଛି ଆଗକୁ। ସେସବୁ ଆଣିକି ରାତିରେ ହିଁ ଫୁଟେଇ ଦେବାକୁ ମନ, ରାତିରେ ହିଁ ବେଲୁନ୍ ସବୁ ପୂରେଇ ଦେବାକୁ, ପାଣି ପୂରେଇ ଦେବାକୁ ଇଚ୍ଛା, କିନ୍ତୁ ତାକୁ ଗାଳି କଲାରୁ ରଖିଲା। ପରୀ ସେଇ ପିଚକାରି ଧରିକି ବସିଛି, ଦେଖିବା ତା ନେକ୍ସଟ ଡେ କ'ଣ ହେଉଛି।
Happy Holi! Happy Holi! Happy Holi! Happy Holi! Happy Holi! Holi है रे भाई, होली है, पूरा जमाना होली है।
ଏଇଟା ତା ପରଦିନ ସକାଳୁ। ଆଜି ଉଠେଇବାକୁ ପଡ଼ିନି ବାବୁନୁକୁ, ନିଜେ ନିଜେ ଉଠି ପଡ଼ିଛନ୍ତି। ପାଠ ପଢ଼ିବାକୁ ଥିଲେ, ସ୍କୁଲ ଯିବାକୁ ଥିଲେ 9ଟା ପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ସକାଳୁ ଉଠିକି ନିଜେ ନିଜେ ସବୁ ବେଲୁନ୍ କେତେଟା ତିଆରି କଲା, ତାପରେ ଖେଳିବାରେ ଲାଗିଯାଇଛି। ଗୋଟେ ରାଉଣ୍ଡ ଖେଳିକି ପଳେଇ ଆସି ସାରିଲାଣି। ଆସିକି ସବୁ ଏଇଠି ଲଗେଇଛନ୍ତି। ତଳେ ସବୁ ସାଙ୍ଗମାନେ ଅଛି, ଉପରୁ ଥାଇକି ପାଣି ପକାଉଛି ସେ ଦୁଷ୍ଟ। ତଳକୁ ଯାଇକି ଗୋଟେ ଥର ଓଦା ହେଇକି ଆସି ସାରିଲାଣି। ଏଇ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଏଇଠି ଥାଇକି ଉପରେ ଆସିଲା, ଟିକେ ହାଲିଆ ଲାଗିଲା, ଟିକେ ସମୟ ଖେଳିକି ପୁଣି ତଳକୁ ଯାଇଛନ୍ତି ଏମାନେ। ପରୀ ତା ସାଙ୍ଗରେ, ଭାଇ ସାଙ୍ଗରେ ସେ ଯୁଆଡ଼େ ଯାଉଛି ଏ ସିଆଡ଼େ ଯାଉଛି, କୁହୁ ସହିତ ଟିକେ ଲାଗିଯାଉଛି। କେତେଟା ବେଲୁନ୍ ନେଇକି କରିକି ଫଟେଇକି ଆସି ସାରିଲା, ଆଉ କେତେଟା ବନଉଛି। ପିଲାମାନଙ୍କର ଖୁସି ହୋଲି ଆଉ ଦୀପାବଳି। ମୋ ବାବୁନୁ ତ ବାୟା ପରି ହେଉଛି, ଦେହ ଭଲ ନାହିଁ, ଏ ବର୍ଷ ଖେଳେନା, ପୁଣି ପହରଦିନଠୁ ଏକ୍ଜାମ୍ ବି ଅଛି, କିନ୍ତୁ ସେ ଶୁଣିବାକୁ ନାହିଁ, ଖେଳିବ ହିଁ ଖେଳିବ, ବେଲୁନ୍ ଦରକାର ହିଁ ଦରକାର। ଖାଲି ହୋଲିରେ ଫଗୁରେ ଖେଳିଦେ କହିବାରୁ ସେ ଶୁଣିବାକୁ ନାରାଜ। ଖେଳୁଛି, ହଉ ଖେଳୁ, ତାକୁ ସେସବୁ ରେଡ଼ି ହେଇକି ସେ ବାରମ୍ବାର ତଳକୁ ଯାଉଛି, ଆସୁଛି, ବନଉଛି, ସେତିକିରେ ତା'ର ଖେଳ ଚାଲିଛି। ଆଉ ଆମେ ଆଉ କ'ଣ ହୋଲି ଖେଳିବୁ? ମୁଁ ତ ବିଲକୁଲ ବି ଖେଳୁନି। ଟିକେ ପିଲାମାନେ ଯାହା ପାଦରେ ମୁହଁରେ ଲଗେଇ ଦେଉଛନ୍ତି ସେତିକି, କାଳେ କିଏ ଲଗେଇଦେବେ ବୋଲି ଭାବିକି ମୁଁ ତଳକୁ ବି ଯାଇନି। ଖେଳୁଥିଲେ ସ୍ତ୍ରୀ ଲୋକମାନେ ସବୁ, କିଏ କିଏ ଖେଳୁଥିଲେ ସାହିରେ, କିନ୍ତୁ ମୁଁ ଯାଇନି। ଏଇ ଦେଖନ୍ତୁ, ବେଲୁନ୍ ଧରିକି ଗଲା, ପିଲାମାନେ ସବୁ ମାଗୁଛନ୍ତି, କାହାକୁ ନ ଦେଇକି ଦୌଡ଼ିଲା। କିଏ ଜଣେ ମାଗିଲେ ଦେଇ ଦେଇଥାନ୍ତା, କିନ୍ତୁ ସମସ୍ତେ ମାଗୁଛନ୍ତି, ଆଉ କାହାକୁ ଦେଲାନି। ସେ ହିଁ ଧରିଛି ଚାରି ପାଞ୍ଚଟା ନେଇକି ଗଲା। ସେଇ ସାମ୍ନାରେ ଗୋଟେ ଘରେ ଖେଳୁଥିଲେ ପିଲାମାନେ ସବୁ, ସେଇଠି କେତେ ସମୟ ଖେଳିଲା ନିଜେ। ଖେଳିକି ଆସିକି ସେମାନେ ସବୁ ଗାଧୁଆ ପାଧୁଆ ହେଉଛନ୍ତି ହେଲେ, କିନ୍ତୁ ବହୁତ ସମୟ ଖେଳିଲା ପରେ ମୋର କାମ ଏପଟେ ଥାଉଛି, ମୁଁ ଅଧା ରେକର୍ଡ଼ କରିଛି ଆଉ ଅଧା କରିପାରିଲିନି ବି। ଜଳଖିଆ ବି ସେମାନେ ଖାଇନାହାନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଚକୁଳି ବନେଇ ଦେଇଛି, ଚକୁଳି ତରକାରୀ ମୁଁ ଏପଟେ କରିକି ରଖିଛି, କିନ୍ତୁ ସେମାନଙ୍କୁ ଡାକିଲେ ବି ଶୁଭୁନି। ଆଜି ଭୋକ ବି ଲାଗୁନି, ଥଣ୍ଡା ଟିକେ ଧରିଥିଲା ବୋଲି ସକାଳୁ ଟିକେ ଅଦା ଏସବୁ ଅଦା ରସ ଟିକେ ଖାଇଛନ୍ତି, ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ସହିତ। ସେଥିପାଇଁ ମୁଁ ଟିକେ ଚକୁଳି କରିଦେଉଛି, ଭୋକରେ ବେଶୀ ସମୟ ନ ରୁହନ୍ତୁ ବୋଲି। ଡାକିଲେ ବି ଶୁଣୁନାହାନ୍ତି ସେମାନେ। ଚକୁଳିଟି ଆଜି ବହୁତ ସ୍ମୁଥ୍ ବନିଛି।
ପୁରା ଜାଲିଦାର ହେଇକି ବନିଥିଲା। ସେଥିପାଇଁ ଟିକେ ରେକର୍ଡ଼ କରିଥିଲି, କିନ୍ତୁ ତାପରେ ଆଉ ତରକାରୀ ଏସବୁ କଲାବେଳକୁ ଆଉ ରେକର୍ଡ଼ କରିପାରିନି। କୁହୁକୁ ଆଜିକାଲି ନା ପୁରା କାଖେଇବାକୁ ହିଁ ପଡ଼ୁଛି, ପୁରା ତାକୁ କାଖରେ ଧରି ଧରି ସବୁ କାମ କରିବାକୁ ପଡ଼ୁଛି। କାହିଁକି ମାନେ ସେ ହାମ୍ବୁଡ଼ିବାରେ ଶିଖିଦେଲାଣି। ଘର ଯାକ ବୁଲିକି କେଉଁଠି କ'ଣ ଗନ୍ଧିଆ ଯାହା ପଡ଼ିଥାଉଛି ପାଟିରେ ପୁରଉଛି। ପିଲାମାନେ ସବୁ ଆସିକି ଗାଧେଇକି ଟିଫିନ୍ ଖାଇଲେ। ଟିଫିନ୍ ଖାଇକି ସେମାନେ କୁଆଡ଼େ ଆଉ ଥରେ ପଳେଇଲେଣି ବୁଲିବାକୁ, ନାହାନ୍ତି। ତାପରେ ଘର ଯାକ ପୁରା କାଦ, ହୋଲି ଏମିତି କରିଥିଲେ ଦାଣ୍ଡ ଘର, ସେସବୁ ଧୋଇଲି, ଘର ପୋଛିଲି। ସେସବୁ କରିବାକୁ ପୁଣି ଟାଇମ୍। କୁହୁ ସେତିକି ଭିତରେ ଖଟରୁ ଗୋଟେ ଥର ଆଜି ପଡ଼ି ବି ଗଲା। ଖଟରେ ବସେଇ ଦେଇ କଲି, ତଳେ ଥିଲେ ସେ କାଦ କରିକି ଯାଇଥିଲେ, ସେ ଯାକ ସବୁ ଘାଣ୍ଟୁଛି, ସେଇଥିପାଇଁ ଉପରେ ବସେଇଥିଲି, ସେଇଟାରୁ ସେ ପଡ଼ିଗଲା। ତାପରେ ଆଜି ଗୋଟେ ତରଭୁଜ ଅଣା ହେଇଥିଲା। ତରଭୁଜକୁ ବାବୁନୁ କାଟି ପାରିବନି, ମୁଁ କାଟିକି ରଖିକି ତାକୁ, ସେ ଖାଲି ମାମା ମୁଁ କାଟିବି, ମୁଁ କାଟିବି ହେଲାରୁ ମୁଁ ସାଇଜ୍ରେ କାଟିକି ରଖିଦେଇଛି। ସେ ଖାଲି ଚାକୁରେ କାଢ଼ୁଛି ତାକୁ, ସେ କାଢ଼ିଲା ବେଳକୁ ପଡ଼ିଗଲା। ସେ ଭାବିଥିଲା ମୁଁ କାଟିଲା ଭଳିଆ ହେବ, କିନ୍ତୁ ହେଲାନି, ତା ଆଗରୁ ବାହାରି ପଡ଼ିଲା। ତରଭୁଜ ଆଜି ଖାଇଲେ ସବୁ ଲଞ୍ଚ ପରେ ଖରାବେଳେ। ତାପରେ ଖରାବେଳେ ଆମେ ମା ଝିଅ ଟିକେ ରେଷ୍ଟ ନେଲୁ କୁହୁ ସହିତ। ଦେଖନ୍ତୁ ସେ କେମିତି ରଡ଼ି ଛାଡ଼ିକି ମୋ ସହିତ ଖେଳି ଖେଳି ଶୋଇପଡ଼ିଲା ସେ। ତା ସହିତ ମୁଁ ବି ଟିକେ ଗଡ଼ି ପଡ଼ିଲି। ଏଇ ଭିଡ଼ିଓରେ ଏତିକି, ଆଜିର ଏ ହୋଲି ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆପଣମାନେ ହୋଲି କେମିତି ମନେଇଲେ କମେଣ୍ଟରେ ଜଣାନ୍ତୁ। ଆମର ହୋଲି ଏମିତିକା ହିଁ, ଜଷ୍ଟ ପିଲାମାନେ ହିଁ ଖେଳନ୍ତି, ବଡ଼ମାନଙ୍କର ଆଉ କିଛି ସେମିତି କିଛି ନଥାଏ। ଆଉ ଛୋଟ ପିଲା ସହିତ ତ ବିଲକୁଲ କିଛି ନଥାଏ। କମେଣ୍ଟ କରିବେ। ରହୁଛି, ବାଏ।
ସିଆଡ଼େ ଦେଖି, ସିଆଡ଼େ ଦେଖି, ସିଆଡ଼େ ଦେଖି, ଫୋନ୍କୁ ଦେଖି।